ସାଙ୍ଗମାନେ ଦେଖୁଥିବେ ଆପଣମାନେ, ଗୋଟେ କଲିଜା ପିସ୍ ଅଛି। ମୋର କଲିଜା କରାଟା ବହୁତ ଫେଭରାଇଟ୍। ଦେଇ ବାଛି ବାଛିକି କଲିଜା ଦେଇଛନ୍ତି ମୋତେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମୋ ବଡ଼ ଭଉଣୀ ଘରେ ଆଉ ପପିନ ଦେଇ ଘରେ। ବର୍ତ୍ତମାନ ପହଞ୍ଚିଗଲୁ ଆସିକି। ଦେଖିବା ଭିତରକୁ ଯିବା। ଦାଦା ଆଗରେ ପଳେଇଗଲେଣି, ମୁଁ ବର୍ତ୍ତମାନ ଯାଉଛି। ବର୍ଷା ପ୍ରବଳ ହେଉଛି, ଆପଣମାନେ ଦେଖୁଥିବେ। ଆଉ ବହୁତ ପାଣି ଆପଣମାନେ ଦେଖୁଥିବେ, ବର୍ଷା ବହୁତ ଜୋରରେ ହେଉଛି। ଆସିକି ପହଞ୍ଚିଗଲୁ ଦେଇଙ୍କ ଘରେ, ବଡ଼ ଭଉଣୀ ଘରେ। ତ ଭିତରକୁ ଯିବା, ଦେଖିବା। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲୁ। ମୋ ବଡ଼ ଭଣଜା ଆଉ ସାନ ଭଣଜା ଦୁଇ ଜଣଙ୍କୁ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆସିକି ପହଞ୍ଚିଲି। କ'ଣ ଧନ ଖବର?
ଭଲ।
ଭଲ। କୋଉ କ୍ଲାସ୍ ହେଲା ତୋର? ପଢ଼ୁଛୁ ନା ଏବେ ମନ ଦେଇକି?
ହଁ।
ହେଁ। ଆଉ ଆପଣମାନେ ଦେଖୁଥିବେ ମୋ ଦେଇ, ପପିନ ଦେଇ, ଟିକେ ଅନେଇ ଦିଅ। କ'ଣ ତମେ ଏମିତି ନାଲି ଯାଇକି ପଳଉଛ, ମୁଁ କିଛି ଜାଣିପାରୁନି। ଆଡ଼େ ଆଡ଼େ। ଆଉ ତୋ ଧନ କୋଉ କ୍ଲାସ୍ ହେଲା? ନବମ ହେଲା। ଆଉ ବର୍ଷା କେମିତି ହେଇଛି ଆଜି?
ବହୁତ ଜୋରସୋର ହେଇଛି।
ବହୁତ ଜୋରସୋର ହେଇଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏଇଟା ଦେଇଙ୍କର ରୋଷେଇ ଘର। ରୋଷେଇ ଫୋଷେଇ କ'ଣ କରିକି ତାଙ୍କର ଏଠି ରଖିଛନ୍ତି, ଆପଣମାନେ ଦେଖୁଥିବେ। ଆଉ ସେପଟରେ ସେ ଆର ରୁମ୍ରେ ଅଛନ୍ତି ମୋ ଦାଦା ବସିଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ମୋ ଦାଦା ଆସୁ ଆସୁ ସାଙ୍ଗେ ସାଙ୍ଗେ ଏଠି ଶୋଇପଡ଼ିଲେଣି। କ'ଣ ତମେ ଏତେ ନିଦ ତମକୁ ହେଉଛି ନା କ'ଣ? ଗଡ଼ି ପଡ଼ିଲ? ଟର୍ଚ ମାରିବ? ହଉ ଠିକ୍ ଅଛି, ମୁଁ ତ ଜଳକା ଆଉ ତମେ ଟର୍ଚ ମାରିବ ଆଉ ନା କ'ଣ? ହେଁ, ଆସୁ ଆସୁ ଦେଖୁଥିବେ ଆପଣ, ମୋ ଦାଦା ତାଙ୍କର ଅଲସିଆ ଦା ଏଠି ଥଣ୍ଡା ପିଇ ସାରିଲେଣି। ମୋତେ ଏପର୍ଯ୍ୟନ୍ତ ଡାକିନାହାନ୍ତି, ମୁଁ ଥଣ୍ଡା ପିଇନି। ଯାହା ହେବେ ମୋ ଦାଦା ଯେହେତୁ, ଆଉ ସିଏ ତାଙ୍କର ଯାହା କହିବେ, ଆଉ ମୁଁ କିଛି କହିପାରିବିନି ନା କ'ଣ? ଖାଲି ଦାଦା ଖାଲି ହଲେଇବେ ମୁଣ୍ଡ। ଯାଇଥିଲୁ କୋଉଠି? ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମୋ ଭଣଜା ଚୁଟି ହେୟାର ଷ୍ଟାଇଲଟା କେମିତି ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଟା ନିଶ୍ଚୟ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଟିକେ କୋଉଠିକି ଯାଇଥିଲୁ? ନଠୁଆବର। ନଠୁଆବର ଯାଇଥିଲା ମୋ ଭଣଜା, ଚୁଟି କାଟିକି ଆସିଲା। ଆଉ ଏ ପିଲା ଶୁଣ ଶୁଣ, ଗାଧେଇନୁ? ଯା ଗାଧେଇ ପଡ଼ିକି ଆସିବୁ ଯା, ଆମେ ପଳେଇବୁ ଫେରେ, ଲେଟ୍ ହେଲାଣି, 2ଟା 2:30 ଟାଇମ୍। କ'ଣ କରୁଥିଲୁ?
ଚିକେନ ହେଇଛି ଆଉ କଣ?
ଚିକେନ ହେଇଛି? ଆ ଦେଖେ ଦେଖେ ଟିକେ ଦେ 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 ଦେ, ମୁଁ ଆଗେ ଚାଖି ଦେଇ ଆଗେ ଭାଇ ଚାଖି। ଯୋଉ ଭଉଣୀ କରିଛି ଚିକେନ ଯେହେତୁ, ନାଇଁ ବହୁତ ଦିନ ପରେ ଆସିଛି, ବହୁତ ଦିନ ପରେ ନୁହଁ, 4 ମାସ ପରେ। ଆଉ ଅବିକା ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୋ ଦେଇ ତାର ଚିକେନ କରିକି ରଖିଛି, ଭାଇ ଆଉ ଦାଦା ଆସିବ ବୋଲି। ସେତିକି ସେତିକି ଦିଅ, ଏରା ଏତେ କ'ଣ ହେବ? ବର୍ତ୍ତମାନ ଟେଷ୍ଟ କରିବା ଚିକେନ କ'ଣ ହେଇଛି। ଆପଣମାନେ ଦେଖିପାରୁଥିବେ କଲର୍ଟା ବହୁତ ବଢ଼ିଆ ହେଇଛି। ଖାଇଲେ ତାର ଟେଷ୍ଟ ତ ଅଲଗା, ମାନେ 100 to 120% ଭଲ ଲାଗିବ, 100ରୁ 120। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମୋ ଚିକେନ, ସରି, ମୋ ଦେଇ ଚିକେନ ବାଢ଼ିକି ଦେଇଛନ୍ତି। ମୁଁ ବର୍ତ୍ତମାନ ଖାଇମି। ଆପଣମାନେ ଦେଖିପାରୁଥିବେ ଚିକେନ ଏତେ ଦେଇ 5-6 ପିସ୍ ଚିକେନ ଦେଇଛନ୍ତି। ମୁଁ ବର୍ତ୍ତମାନ ଟିକେ ଟେଷ୍ଟ କରିମି କ'ଣ ହେଇଛି ଚିକେନଟା ଦେଖିବା। ତ ବର୍ତ୍ତମାନ ମୁଁ ଅବିକା ଦେଇ ଦେଇଥିବା ଚିକେନ ଆପଣମାନେ ଦେଖୁଥିବେ ମୋ ହାତରେ ଅଛି। ମୁଁ ବର୍ତ୍ତମାନ ଖାଲି ଝୋଳଟା ଟିକେ ଟେଷ୍ଟ କରୁଛି କ'ଣ ଲାଗୁଛି। ଝୋଳଟା ବହୁତ ବଢ଼ିଆ ହେଇଛି। ବର୍ଷା ପାଗରେ ଥଣ୍ଡା ଛାଡ଼ିଯିବ ବା। ଅଲିଜା, କ'ଣ ଗୋଟେ ତମେ କ'ଣ ଏମିତି ହଉଛ, ମୁଁ କିଛି ଜାଣିପାରୁନି। ମଜା ଆଗା। ଏଇ କହୁଛନ୍ତି ତଳେ ବସିଲୁ, ଚଟେଇ ଟିକେ ପକେଇକି ବସୁନୁ। କି କଥା, ଭଉଣୀ ଘରେ ଭାଇ। ଆଉ ନା, ଭାତ ମୁଁ ଖାଇବିନି, ମୁଁ ଚିକେନଟା ଆଗେ ଖାଇଦିଏ। ଭଉଣୀ ହାତ ତିଆରି, କେତେ ମାନେ ପରିଶ୍ରମ କରିକି କରିଛୁ, ନ ଖାଇଲେ ଗୋଟେ। ସାଙ୍ଗମାନେ ଦେଖୁଥିବେ ଆପଣମାନେ, ଗୋଟେ କଲିଜା ପିସ୍ ଅଛି। ମୋର କଲିଜା କରାଟା ବହୁତ ଫେଭରାଇଟ୍। ଦେଇ ବାଛି ବାଛିକି କଲିଜା ଦେଇଛନ୍ତି ମୋତେ। ବଢ଼ିଆ ଲାଗିଲା। ବ ମାମୁଁ ହଉ, ମାମୁଁ ସାଙ୍ଗରେ ଖାଇଲେ କିଛି ଅସୁବିଧା ନାହିଁ। ମାମୁଁ ସାଙ୍ଗରେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ମାମୁଁର ଅଇଁଠା ଖାଇଲେ ଅସୁବିଧା। ଖା ଖା।
କେମିତି ଲାଗୁଛି? ଭଲ ଲାଗୁନି? ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମୋ ସାନ ଭଣଜା ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମାମୁଁ ଭଣଜା ଯାହାକୁ ଆମେ ଟେଷ୍ଟ କରୁଛୁ ଚିକେନ୍ କେମିତି ହେଇଛି ନା କ'ଣ। ଗୋଟେ ବଢ଼ିଆ ପିସ୍ ଖୁଆଇଦେମି, ଖାଲି ମାଂସ, ବୋନଲେସ୍।
ତୁ ଖା।
କେମିତି ଲାଗୁଛି?
ଖା, ସେ
ଭଲ ଲାଗୁଛି।
ଭଲ ଲାଗୁଛି। ଏଇଟା ବେକରେ କ'ଣଟେ ପକେଇଛୁ?
ମାଳି।
ମାଳି। ବର୍ତ୍ତମାନ ବର୍ଷା ଯେହେତୁ ଟିକେ ଛାଡ଼ିଲା, କାଲି ମାର୍କେଟକୁ ଯିବେ, ସେଥିଲାଗି ସେ ଯାଇଛନ୍ତି ବର୍ତ୍ତମାନ ବାରିକି କଲରା ତୋଳିବା ପାଇଁ। ଆସିଲେ ମୁଁ ଆପଣଙ୍କୁ ଦେଖେଇବି ମୋ ନନା କେତେ ବହୁତ ବଢ଼ିଆ ନନା, ମାନେ ଆମ ଦେव ଫ୍ୟାମିଲିର ସବୁଠୁ ବଡ଼ ସିଏ, ବଡ଼ ଭିଣେଇ, ଆଉ ବହୁତ ବଢ଼ିଆ ଲୋକ। ମାନେ ମୁଁ ନା ଆଉ କିଛି ଖାଇବିନି। ନନା କୁଆଡ଼େ ଯାଇଛନ୍ତି? କଲରା ତୋଳି।
ହୁଁ।
ନନା ଆସନ୍ତୁ, ଆମେ ଖାଇବା ଦେଖିବା। ଅବିକା ବର୍ତ୍ତମାନ କିଛି ଖିଆ ଖୁଇ ନାହିଁ।
ପଇସା ପାଇଁ ମନା କରୁଛି।
ହଁ, ସେ ଆସନ୍ତୁ, ନନା ଆସନ୍ତୁ।
ଏ ତୁ ଖାଇଦବୁ।
କେତେବେଳୁ ଗଲେଣି ସେ? କେତେବେଳୁ ଗଲେଣି?
ସେ ବା ଆସିକି ସଫା କରୁଥିଲେ, ତମେ ଆସ ଯାଇଛନ୍ତି ଆଉ।
ହଁ, ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆମ ନନା ଆସିଥିଲେ ପ୍ଲାଣ୍ଟ ସରି, ପ୍ଲାଣ୍ଟରୁ ଆସିଲେ। ପ୍ଲାଣ୍ଟରୁ ଆସିକି ସେ ଯାଇଛନ୍ତି ପରିବା ବାରିକି କଲରା ତୋଳିବା ପାଇଁ। ଆଉ ଦେଇ ଆମର ଏଠି ଚିକେନ୍ ଫିକେନ୍ କରିକି ପୁରା ଆମେ ଆସିବୁ ବୋଲି ସେ ଆଗରୁ କେମିତି ଜାଣି ଯାଇଛନ୍ତି, ପୁରା ରୋଷେଇ ପୁରା ରେଡ଼ି। ଆପଣମାନେ ଦେଖୁଥିବେ ମୋ ହାତରେ ଆହୁରି ଗୋଟେ ପିସ୍ ଚିକେନ୍ ଅଛି। ଦେଇ କହୁଛନ୍ତି ଆଉ ଟିକେ ଖା, ହେଲା। ମୁଁ ଆଉ ଖାଇବିନି, ମୋର ଏତିକି ପେଟ ଫୁଲ୍ ହେଇଗଲାଣି। ହାଁ, ନା, ଆଉ ଗୋଟେ ପିସ୍ ବି ମୁଁ ଖାଇବିନି।
ଆଉ ଦି ଖଣ୍ଡ।
ଦୁଇ ଖଣ୍ଡ କ'ଣ, ଗୋଟେ ଖଣ୍ଡ ବି ମୁଁ ଖାଇବିନି। ନା, ଥାଉ, ମୁଁ ଖାଇବିନି, ଥାଉ।
ଆଉ ଇଏ ହେଲା ଆମ ବାପାଙ୍କ ପିଇସି ପୁଅ।
ଯାହା ହଉ ଆଇଛନ୍ତି ତ।
ଏଇ ଆମ ଗେଡେଇ ନୁହଁ ନା, ଆମ ତୋ ଯୋଉ
ଫଟୋ।
ସାନ ମା ଜଣେ ଆସିକି ପହଞ୍ଚିଗଲେ ବର୍ତ୍ତମାନ, ଆଉ ଦେଇ ତାଙ୍କୁ ପରିଚିତ କରେଇ ଦେଉଛନ୍ତି ଇଏ ତାଙ୍କର କ'ଣ ହେବେ।
ହଁ
ମୁଁ ତାଙ୍କର କ'ଣ ହେବି ମାଆଙ୍କର?
ହଁ ବା।
ନାତି।
ନାତି ନାତି ଭଗବାନ କୋଟି ପ୍ରବାହ ଦଉ, ଆଇସ ଦଉ।
ମୁଁ ଯେହେତୁ ନାତି।
ବାହା ହେଲାଣି ନା?
ହଁ, ପୁଅ ଝିଅ ଦିଟା।
ରାଜି ହେଇ ବାହା ହେଇଛି ନା ମନକୁ ବାହା କଲେ?
ନା, ରାଜି ହେଇକି ବାହା ହେଇନି।
ନା, ରାଜି ନୁହଁ।
ଆମର ଦି ଜଣଙ୍କ ରାଜି ହେଇକି ବାହା।
ମାନେ ଆଜିକାଲି ହଉଛି ସେଇଆ ଆଉ।
ଆଉ କଣ କରିବି?
ତମମାନଙ୍କ ଆଶୀର୍ବାଦ ସେତିକି ଖାଲି ଥାଉ, ଆଉ କିଛି ଦରକାର ନାହିଁ।
ପୁଅ ଝିଅ ଦଉଠି ଯା
ପୁଅ ଝିଅ ଦିଅ।
ଦଉ। ଯାଇଥିଲି ପୁରୀ ଏଇ ଛୁଆଙ୍କ ସାଙ୍ଗରେ।
ଝିଅ କେବେ ଯାଇଥିଲେ?
ଏବେ ବା କାଲି ପରେ ଏ ଯୋଉ ଛୁଆ ଭୁଲ ବାବା ଛୁଆ ଗଲେନି ପଳେ। ମୁଁ ଏ ଚାରି ଧାମ ମାରିଦେଲି, ବଦ୍ରି ଫଦ୍ରି ସବୁ।
ଠିକ ଅଛି। ନା, ଭଗବାନଙ୍କୁ ଦର୍ଶନ କର, ଭଗବାନଙ୍କ କତିକି ଯାଅ।
ମୋର ପୁରୀ ଆଉ କଣ,
ହଁ,
ମୋର ଛତିଆ ବଟ ଦିଟା। ମୋର ତ ଆଶ୍ରମରେ ମନ, ଶଙ୍କରାଚାର୍ଯ୍ୟ ଆଶ୍ରମରେ ଘର ପୁରୀରେ। ଆଉ କଣ? ଆଉ ଛୁଆ ଟେକିକି ତିନି ନାତିଆ ଗଲେ ଟେକି ନେଇ।
ପୁରୀ ତ ଶୁଣି ଚାରିଧାମ ଛୁଆ ଏମଏଲଏ ସାଙ୍ଗରେ
ଭଗବାନଙ୍କ ଆଶୀର୍ବାଦ ଥିଲେ କେଉଁଠି କେହି ହାରିବେନି।
ଆଉ ମତେ ତ ଆସିକି ହେଲା 88 ବର୍ଷ, ଆଉ କେତେ?
ଏମଏଲଏ ହୁଅନ୍ତୁ, ତା କାନରେ ତ ଠିଆ ହେଲା।
88 ବର୍ଷ।
88।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ମା ଆସିକି କହିଲେ ତାଙ୍କୁ 88 ବୟସ ହେଇଗଲାଣି ବର୍ତ୍ତମାନ।
ହଁ ହଁ।
ଆଉ ମୋ ବୋଉକୁ ଦେଖେଇନି, ମାନେ ମୋ ବୋଉ, ମାନେ ଯେହେତୁ ମା ଆସିକି କହିଛନ୍ତି ମୋ ୱାଇଫ୍ କି ଦେଖିବା ଲାଗି, ମୁଁ ବର୍ତ୍ତମାନ ଆପଣ ସରି, ମୁଁ ବର୍ତ୍ତମାନ ମାଆଙ୍କୁ ଦେଖାଉଛି ଆଉ କିଛିଟା ପଛର ଭିଡ଼ିଓ ମୋ ସ୍ତ୍ରୀକି ସେ ଟିକେ ଦେଖିବେ।
ଆଉ ତ ବୋଉକୁ ଟିକେ ଦେଖା। ହଁ,
ଆଉ ଦେଖିବ ତ? ହେଁ, ଠିକ୍ ଅଛି।
ଟିକେ ଦେଖିଦେଲେ ମନ ଖୁସି ହେଇଯିବ। ତତେ ଦେଖିନି ନା, ତାକୁ ଟିକେ ଦେଖିଦେଲେ ମନ ଖୁସି ହେଇଯିବ।
ହଁ, ଠିକ୍ ଅଛି। ମାଆଙ୍କ ଆଶା ନିଶ୍ଚୟ ପୂରଣ କରିବା।
ମୋ ନାତିନି ବୋଉ ଦୋଟି ମୁଁ ପାଇଛି, ଏତେ ବଢ଼ି ଘଷା ମୋଡ଼ା ପାଣିପୁରା ଗାଧୁଆ ମୁଣ୍ଡ କୁଣ୍ଡେଇ ଦବା ପଳା ମାରିଦେବେ ମୁଣ୍ଡରେ।
ସେମାନଙ୍କର ହଁ ମା, ସେମାନଙ୍କର କର୍ତ୍ତବ୍ୟ ସେଇଆ, ସେମାନେ କରିବା ଦରକାର।
କରୁଛନ୍ତି କର।
ନିଶ୍ଚୟ ସେମାନେ କରିବା।
ବଡ଼ ପୁଅ ସେକରେ କୋଠା କରିଦେଇକି ରହିଛି, ସାନ ପୁଅ ଏ ଗାଁରେ ରହିଲା, ତା ଦି ପୁଅ। ମୁଁ ଟିକେ ଖାଲି ଆଇନ କଥା, ମୁଁ ସବୁ ବାଟ କରିଦିଏ।
ତ ସାଙ୍ଗମାନେ, ଠିକ୍ ଅଛି, ମୁଁ ମାଆଙ୍କୁ ଟିକେ ମୋ ୱାଇଫ୍ଙ୍କ ଫଟୋ ଆଉ ଭିଡ଼ିଓ କିଛି ଦେଖେଇ ଦିଏ। ମା ଟିକେ ଦେଖନ୍ତୁ, ଦେଖିକି ଟିକେ ଖୁସି ହୁଅନ୍ତୁ ନା କ'ଣ?
ମୁଁ ଟିକେ ଖୁସି ହେଇଯିବି।
ଖୁସି ହେବ ନା?
ହୁଁ।
ଠିକ୍ ଅଛି। ମୋତେ ଦେଖିଲେ ମା, ଏବେ ମୋ ୱାଇଫ୍କି ଟିକେ ଦେଖିବେ।
ହଁ ହଁ, ଦେଖିବା କେମିତି ଆସିବେ ସମାସ୍କନ୍ଦ ନା।
ହଁ, ଠିକ୍ ଠିକ୍।
ଏଇଠି ବସ, ଦେଖିବ।
ହଁ, ଯଦି ପୁଅଟା ସାଙ୍ଗରେ ବୋଉଟା ସମାସ୍କନ୍ଦ ଥିବ, ତାହେଲେ ପୁଅଟି ମନ ଖୁସି ଥିବ।
ହଁ, ଆଜ୍ଞା, ନିଶ୍ଚୟ।
ଯଦି ବୋଉଟା ନିଜୁଣିଆ ପଡ଼ିଥିବ, ବୋଉଟା ଅସୁନ୍ଦର ହେଇଥିବ, ପୁଅ ମନ ଖୁସି ନଥିବ।
ମୁଁ ପୁରା ଖୁସି। ତମ ନାତୁଣୀ ବୋଉ କୋହିନୂର ହୀରା।
ହଁ, ହିରଣ୍ୟ ଅଛି।
ଠିକ ଅଛି,
ମୁଁ ଯେତେବେଳେ ବାହା ହେଇଥିଲି ମୋ ଗୋସାଇଁଆ ଆମେ ଖୁସି ଖୁସି ହେଲେ କ'ଣ ହବ?
ଗୋଟିଏ ଚାଉଳ ଗଢା।
ଭଗବାନଙ୍କର ଚଷି ପହଞ୍ଚିଗଲେ।
ରଖେ ହରି ମାରେ କିଏ?
ମାରେ କିଏ? ଆଉ ଏମିତି ବାଗରେ ଧଇନି ଯେ ପାଠ ପଢ଼ିନି ଜମା, ରାମାୟଣ ପଢ଼ିନି 18 ଖଣ୍ଡ ନା 7 ଖଣ୍ଡ, ଭାଗବତ 18 ଖଣ୍ଡ ମୋର ମୁହଁ। ପ୍ରାର୍ଥନା ନ କଲେ ଶୋଇପାରୁନି। ଛତିଆ ବଟ ଭିକ୍ଷା, ଆଉ ମୋର ଗହଣ ଭିକ୍ଷା ମାନେ ଚାରି ଧାମ ସବୁଆଡ଼େ ତ ବୁଲିଲି। ମୁଁ କହିଲି ଆଠ ଆଉ କ'ଣ ଅଛି? ଛୁଆ କେମିତି ଭବିଷ୍ୟତରେ ମଣିଷ ହେବେ ନାଁ ରଖିବି। ଦେଖିଲା ବାବାର ତପସ୍ୟା କରେ ଆର ଜନ୍ମ
ଆର ଜନ୍ମରେ ହଁ ଭଗବାନଙ୍କ ଶରଣରେ ପଳେଇ ଚରଣରେ ମୁଁ ଲିପ୍ତ ହେଇଛି।
ହଁ, ଏବେ ଯାଇଥିଲି ଜଗନ୍ନାଥ ନାତି ତିନିଆକ ଏଇ ଧରିବେ ଭାତ।
କିଛି ଦିନ ପୂର୍ବରୁ ପୁରୀ ଯାଇଥିଲ?
ଏଇ ବା
ଯାହା ହଉ ଜଗାଙ୍କ ଦର୍ଶନ ହେଇଗଲା ପହରଦିନ ନାଇଁ କି?
ପହରଦିନ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ମା ବର୍ତ୍ତମାନ କହିଲେ ଯେ କିଛି ଦିନ ପୂର୍ବରୁ ମାନେ 2 ଦିନ ପୂର୍ବରୁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି ମା ଆସିଛନ୍ତି। ଆଉ ଯାହା ହଉ ଏତେ ବଡ଼ ଭକ୍ତଙ୍କ, ଭଗବାନଙ୍କର ଭକ୍ତଙ୍କର, ଛତିଆ ବଟ ଭକ୍ତଙ୍କର ଆଉ ଦର୍ଶନ ହେଇଗଲା।
ନା ସଦାବେଳେ ମୋର ଠାକୁରଙ୍କୁ ମୁଁ ସଦାବେଳେ ମୋର ବାନ୍ଧିକିରି ରହିଛି।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମା ତାଙ୍କର ଗଳାରେ ମାଳି କରିକି ଛତିଆ ବଟ ଠାକୁରଙ୍କ ଫଟୋକୁ ସେ
ଏଇ ଚନ୍ଦନ। ମାଳିକା କଥା ତ ସବୁ ଶୁଣୁଥିବ।
ନିଶ୍ଚୟ।
ଗହନ ଭିକ୍ଷାରେ ଯେତେବେଳେ ଗନି ଏଗୁଡ଼ା ସବୁ ସେ କହିବେ।
ନିଶ୍ଚୟ।
20-30 ବର୍ଷ ହେଲା ଯାଇଥିଲି ଭିକ୍ଷାରେ, ଗହନ ଭିକ୍ଷାରେ 9 ଦିନ ଚାଲିକି ଥିଲି। ସେ ସବୁ ଯେତେବେଳେ ଏ କଥା କୁହନ୍ତି ମୁଁ
ଗୋଟେ ଆଶା ଅଛି। ଆଉ ଠିକ୍ ଅଛି, ମୋ ନାତି ସହିତ ମୋ ନାତୁଣୀ ବୋଉ କେମିତି ବର୍ତ୍ତମାନ ମୁଁ ମାଆଙ୍କୁ ଦେଖେଇବି କିଛି ଭିଡ଼ିଓ, ମା ଦେଖିକି ନିଶ୍ଚୟ କହିବେ ନାତୁଣୀ ବୋଉ ତାଙ୍କର କେମିତି।
କେମିତି
ଠିକ୍।
ଭବିଟା ତ ଭଲ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଆଙ୍କୁ ସେ ଫଟୋ ଆଉ ଭିଡ଼ିଓ କିଛି ଦେଖାଉଛି, ନାତୁଣୀ ବୋଉକୁ ସେ କେମିତି ମାନେ କ'ଣ ଲାଗୁଛି ନାତୁଣୀ ବୋଉ ତାଙ୍କୁ ସେ ଦେଖିକି ବର୍ତ୍ତମାନ କହିବେ ନା ମା? ଠିକ୍ ଅଛି, ବସ ବସ ବସ, ଆମେ ଦେଖିବା ନାତୁଣୀ ବୋଉ ଫଟୋ ଅବିକା ଦେଖିବା।
ହଁ।
ଓକେ।
ସେଇଟାକୁ ଟିକେ ଦେଖିବେ ନା।
ହଁ, ମନ ଖୁସି ହେଇଯିବ।
ମନ ଖୁସି ହେଇଯିବ। ତମେ ତ ଏତେ ସରଳିଆ, ସିଏ କେମିତିଆ?
ସିଏ କେମିତି?
ସିଏ କେମିତି?
ଠିକ୍ ଅଛି, ମୋଠୁ ଆହୁରି ସିଏ ନିଶ୍ଚୟ।
ସରଳ। ସେତିକି ଦରକାର, ଆଉ କିଛି ନାହିଁ।
ମାନେ ଆପଣ ଦେଖୁଥିବେ ବର୍ତ୍ତମାନ ଅଲିସିଆଟା ଆଉ ଦୁଇ ଭଣଜା ମୋର ଖାଇଦେଲେ, କାରଣ ମୁଁ ନନା ଆସିଲେ ଖାଇବି, ଯେହେତୁ ମୋ ବଡ଼ ଭିଣେଇ ସିଏ ଯାଇ ଛାଡ଼ ସ୍ୱାର୍ଥପର ଦାଦା ମୋର। ଆଉ ସେଟାରେ ଆଗେ ବସିକି ସିଏ ତିନି ଆଗ ଖାଇଦେଲେ। ପେଟକୁ ନିଅ, ଭିତରକୁ ନିଅ, ପେଟକୁ ତ ଯିବା କଥା। ଆଉ ମାନେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମୋ ନନା ଆଣିକି ଆସିଲେ କଲରା, ଆଉ ଗୋଟେ କ'ଣ ଆଣିଛନ୍ତି କାକୁଡ଼ି। ଆଉ ନନା ଏତିକି ବାହାରିଲା? ବଡ଼ ଭିଣେଇ ଯେହେତୁ ମୁଁ ଆକ୍ସେପ୍ଟ କରିବି। ଆଉ ତ ସାଙ୍ଗମାନେ ଆପଣ ଦେଖୁଥିବେ ଏଥିରେ କଲରା, କାକୁଡ଼ି ଆଉ ଜହ୍ନି ନନା ଆଣିକି ଆସିଛନ୍ତି। ବାପ ଦେଇ ଆମର ଏଠି ବେଗରେ ପୁରେଇଲେଣି, ବେପାରକୁ ଯିବେ ଅବିକା ନନା, ଆମେ ତା ସାଙ୍ଗରେ ହେଇଯିବୁ ପୁରା ବାନା।
ଏତେ ଅଲଜ୍ଜା।
ପୁରା ଅଲଜ୍ଜା, ମୋ ଦେଇ କହୁଛି ମୋତେ ଅଲଜ୍ଜା।
ଯୋଉ ଏଠି ନେବେ।
ସାଙ୍ଗମାନେ ଆପଣ ଦେଖୁଥିବେ ବର୍ତ୍ତମାନ ଆସିକି ନନା ପହଞ୍ଚିଗଲେ। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଖାଉଛୁ। ଆଉ
ନନାକୁ ଜୋର ଭୋକ।
ନନାକୁ ଜୋରରେ ଭୋକ ନା ନା ନା, ମୁଁ କହିଲି ଏତେ ଭାତ କିଏ ଖାଇବ, ମେଞ୍ଚେ ଭାତ ଦେଇ ମୋତେ ଦେଇଛି। ଆଉ
ଭାତ ଅଛି ନା?
ପିଆଜ କ'ଣ କହୁଛ?
କଣ କହି
ସାଙ୍ଗମାନେ ଆପଣ ଦେଖୁଥିବେ ମୋର ଫେଭରାଇଟ୍ ଜିନିଷ ଗୋଟେ ଆସି ପହଞ୍ଚି ଯାଇଛି, ମୋ ଭାଗ୍ୟରେ ମିଳିଛି। ଆଉ ଏଇଟା ହେଉଛି କରାଟ, କୁକୁଡ଼ାର କରାଟ, ମୋର ବହୁତ ପସନ୍ଦ ଜିନିଷ। ଏଠି ଆପଣମାନେ ଦେଖିପାରୁଥିବେ କେନ୍ଦା, ମାନେ ପିଆଜ, କିଛି ଲୁଣ, ଏ ତ ବିରିୟାନୀ ଭଳିଆ ଦେଖାଯାଉଛି। ଆଉ
ଭାବି ଭାତ।
ଭାତରେ ନା ମୋର ସେତିକି ଆଉ ଦରକାର ନାହିଁ, ବହୁତ ହେଇଯିବ। ସାଙ୍ଗମାନେ ବର୍ତ୍ତମାନ ଆମେ ଘରକୁ ଯାଉଛୁ, ନନା ଘରକୁ ଆସିଥିଲୁ, ଦେଇ ଘରକୁ ଆସିଥିଲୁ। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ନନା ଚାଲୁଛୁ, ବାଇ ବାଇ ଦୁବାଇ। କ'ଣ ତମେ ଏମିତି ହଉଛ ମୁଁ କିଛି ଜାଣିପାରୁନି। ଆସ ତ ଏବେ ହଉଛି ଆଉ।
ଏବେ ଦେଖିଲି ତୁ।
ହଁ।
ଆଉ ଟିକେ ଭିଡ଼ିଓ କରିବୁ ନା?
ନା, ଟିକେ ଟିକେ ହଉଛି ବର୍ଷା, ପଳେଇ ହବ। ହଁ।
ଫେର ଯାଇ ମଟନ ଆଣିବି କହ।
ନା ନା, କିଛି ଦରକାର ନାହିଁ, ଆଉ ମଟନ୍ ଆମର ଖାଇବାର ନାହିଁ। ମଟନ୍ ଆମର ଖାଇବାର ନାହିଁ।
କାଲି ସକାଳେ ଯିବ?
ନା ନା।
କାଲି ଏକାଥରେ।
ହଁ, ଡାକିବା କଥା ନା ଫୋନ୍ କରିକି ଆଉ।
ଯାଉ
କଣ ଫୋନ କରିକି ପଚାରିଲା, ପଚାରୁନୁ।
ସେଇ ତଳ
ନା, ସଂକ୍ରାନ୍ତି ଖିଆ ଆମେ ଖାଇବୁନୁ।
ଅରୁଆ, ଡାଲମା, ଖଟା।
ଏଇଟା ଡାଲିଦେବେ।
ରେଡ଼ି ଆଇଟମ୍ ନା।
ହେଲା, ସେ ଦହି ବାଇଗଣ।
ଭଣଜା, କି ଖବର?
ଏଇଠୁ ପଳାନ୍ତୁ ରାଚିପୁର, ରାଚିପୁର ଏଇଠି ପଳେଇବ।
ଏକଦମ ଭାଲୋ। ହୁଁ, ଆମେ ପା ଯିମୁ ଆଉ ବହେ ବାଟ ଯିମୁ ହେଲା, ଆମେ ପଳଉଛୁ।
ହଁ, ରାଚିପୁର ଗଲେ ରାଚିପୁର ସେଠି ଗଲେ ଅଧଘଣ୍ଟା ମାନେ ଯାହାହେଲେ ଯିବ ମାନେ ଅଧଘଣ୍ଟା ସେଠି
ହୁଁ, ଏଟା କମ୍ ବାଟ କି?
ଯୋକଡ଼ିଆ କଥା ଟେନସନ।
ହୁଁ।
ନା, ଯୋକଡ଼ିଆ।
ଏ ପୁରୁଣା ବ୍ରିଜଟାରେ ଆସିଲା ବେଳକୁ ଆସିନୁ, ବଢ଼ିଆ ଲାଗିଲା ନଈ।
ଚଲେଇ ପାରିଲୁ? ଚଲେଇକି ଆଇଲୁ?
ଏଇ ଟୋପି।
ଦି ଜଣ ବସିଗଲେ ନା ଓହ୍ଲେଇଗଲେ?
ପଡ଼ିଥାନ୍ତା ଦି ଜଣ ବସିକି ଓହ୍ଲେଇକି ଆସିବୁ।
ଅଲିସାଦା
ଡର ପାଣି।
ବୁଢା ମାଷ୍ଟରକୁ ତମେ ନନା ପଣିକିଆ ଶିଖେଇବ ନା?
ମୁଁ ଡର ମାରୁଛୁ,
ଆଁ,
ହେଲା
ଡର ମାରୁଛୁ।
ଡର?
ପୁଣି ଆସିବୁ କଣ ନା ମୁଣ୍ଡ ଢାଳ ନା।
ଭଗବାନ! କିଏ ଅଲସେଦା?
ଅଲିସା
ଏ ଆସନ୍ତା ବର୍ଷ ଆସିବ।
ଧୋଇବୁ କେତେବେଳେ?
ତମେ କ'ଣ କହୁଛ?
ରହିଯା, ମୁଁ କହୁଛି।
ନା, ରହିମି। ଏ ଭଗବାନ, ତମକୁ ମିଛ, ମତେ ଆଉ ଟିକେ ସତ।
ଇଟା ତ ରହିଥିଲା, ରାକ୍ଷୀ ପୂର୍ଣ୍ଣିମା କରିଦେଲା, ସେ ଆଉ ରହିବ?
ବିଲକୁଲ ଆମେ नहीं रहेंगे।
ସିଏ ତ ରହିଯାଇଥାନ୍ତା।
କାଦୁଅ କାଦୁଅ ଚକଟ ଚକଟ କେବେ ବର୍ଷା ଆମେ କ'ଣ ବାଉଁଶ ଝାଟି में छाट देंगे ଲୁଧିଆନା।
ଓଲ୍ଡିଂ କରିଦେଲ ସାଇଡ୍ ଷ୍ଟାଣ୍ଡରେ।
ହେଲମେଟଟା ଆଣ।
ହେଲମେଟ।
କ'ଣ ତମେ ଏତେ ଲେଟ୍ କରୁଛ? ଆମେ ନେଇ ଜାଣିପାରେଗା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମା ତାଙ୍କର ବସିକି
ଦି ଯା
ବିରି ପେଶଉଛନ୍ତି। ଆଉ ଯୋଉ କାଲି ଯାଉ କ'ଣଟେ ମା ଆସୁଛି
ଖାଲି ମୋବାଇଲ ଦେଖିବ, ଦେଖିବ, ଖାଲି ଦେଖିବ।
ଯାଉଛନ୍ତି।
ଆଜ୍ଞା, ମା ଆସୁଛି।
ଆମେ ଦି ଜଣ ଅଛୁ ନା ଜଣେ।
ସେ କାଲି ଫେରେ।
ଆପଣ ଦେଖୁଥିବେ ବର୍ତ୍ତମାନ ଭଉଣୀ ମୋର ବିଦା କରିଦେଉଛି। ଆପଣମାନେ ଦେଖୁଥିବେ କେତେ ଜୋରେ ବର୍ଷା ହେଉଛି, ଆକାଶରେ ଧଳା ଧଳା ବାଦଲ ଚାଲିଛି।
ହଁ, ତମେ ଦେଇଛ ସେ ତ ତାର
ଏଠି କିଳା ପଡ଼ିଛି ଆଉ ତା ତଳ ପଟଟା ମୁଁ ଆପଣଙ୍କୁ ଦେଖାଉନି, ଏଇଟା ଗୋଟେ ଅଲଗା ଜିନିଷ ଅଛି।
ମୋ କତିରେ,
ଏଇଟା ମୁଁ ଦେଖାଉଛି, ଏଇଟା ହେଉଛି କିଳା।
ଏ ମୋ କତିରେ, ମୋ କତିରେ, ମୋ କତିରେ ଅଛି।
ନା, ନିଅ, କିଳାଟା ଅଛି, ପାଇଗଲ କି ଏତେ ଶୀଘ୍ର? ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ଘରକୁ ଫେରିଲା ବେଳେ ଜଣେ ବଡ଼ ଭାଇ ଆମର ଭେଟ ହେଇଗଲେ। ସିଏ ବର୍ତ୍ତମାନ ଯାଉଛନ୍ତି କଲରା ତୋଳିବା ପାଇଁ ବାରିରୁ, କାଲି ମାର୍କେଟକୁ ନେଇକି ଯିବେ, ବିଲରୁ କଲରା ତୋଳିବେ। ଆଉ ଆମେ ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ଆସିକି କିଛି ବାଟରେ ପହଞ୍ଚିଗଲୁଣୁ। ଆଉ ବର୍ଷା ଝିପଝିପି ବର୍ଷା ଲାଗି ରହିଛି। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ, କାରଣ ବହୁତ ସମୟ ଅପେକ୍ଷା କଲୁ, ବର୍ଷା ବିଲକୁଲ କମିବାର ମାନେ ଜଣା ପଡ଼ିଲାନି କିଛି ଆମକୁ ବର୍ଷା କମିବ ବୋଲି। ତଥାପି ସେଇଥିରେ ଆମେ ବର୍ତ୍ତମାନ ତିନ୍ତି ବୁଡ଼ିକି ପଳେଇ ଯିବୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, 4ଟା ଟାଇମ୍ ହେଇଗଲାଣି। ଆସିକି ପହଞ୍ଚିଗଲୁ ଆମେ। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।